ନମସ୍କାର, ନିରପେକ୍ଷ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ବର୍ତ୍ତମାନ ଦେଶ ବିଦେଶରେ ପାରମ୍ପରିକ ଶୈଳୀରେ ଜୀବନଯାପନ କରୁଥିବା କୁଶଳୀ ଶ୍ରେଣୀ ଜାତି, ଜନଜାତି ଏବଂ ସମ୍ପ୍ରଦାୟଗୁଡ଼ିକୁ ଉଚ୍ଛେଦ କରାଯାଉଥିବା ଓଡ଼ିଶାର ପାରମ୍ପରିକ କମାର, ଲୋହାର ଜନଜାତିର ସମ୍ପ୍ରଦାୟକୁ ବର୍ଷ ବର୍ଷ ଧରି ସରକାର ଅଣଦେଖା କରିଚାଲିଛି। ସେପଟେ ରାଜନୈତିକ ମୋହରା କରି 5 ଲକ୍ଷରୁ ଉର୍ଦ୍ଧ୍ୱ ଏହି ସମ୍ପ୍ରଦାୟର ଲୋକମାନଙ୍କୁ ନିଜର ଜୀବିକାରୁ ଉଚ୍ଛେଦ କରିବା, ଭାରତର ଜନଜାତି ତାଲିକାରେ ଅନ୍ତର୍ଭୁକ୍ତ ନ କରିବା, ଶିକ୍ଷା ଏବଂ କ୍ଷେତ୍ରରେ ପାତର ଅନ୍ତର କରିବା ଭଳି ଅଗଣତାନ୍ତ୍ରିକ ଅତ୍ୟାଚାର ଚାଲିଆସୁଛି। ନ୍ୟାୟ ପାଇଁ ସଂଗ୍ରାମ କରୁଥିବା ଏହି ଜନଜାତିର ଏକ ସଂଯୁକ୍ତ କାର୍ଯ୍ୟକାରିଣୀ କମିଟି ଆଜି ଆସି ପହଞ୍ଚିଛି ରାଜଧାନୀର ବିଭିନ୍ନ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପାଖରେ। ଆସନ୍ତୁ ସିଧାସଳଖ ଶୁଣିବା କ'ଣ କହୁଛନ୍ତି ସେମାନେ।
ନମସ୍କାର ସାର୍, ମୋ ନାଁ ହେଉଛି ହିମାଂଶୁ ଶେଖର ନାୟକ, କଳାହାଣ୍ଡି।
ହଁ,
ଆଉ ମୁଁ ଲୋହରା କମାର ସଂଯୁକ୍ତ କାର୍ଯ୍ୟକାରିଣୀର ସଂଯୋଜକ।
ତେବେ ଆଜିର ଏଇ ଯେଉଁ ପ୍ରେସ ବିଜ୍ଞପ୍ତି ଆପଣ ଡକେଇବାର କ'ଣ ଅଭିପ୍ରାୟ ରହିଛି?
ଦୀର୍ଘ ଦିନରୁ ଆମେ ଗୋଟେ ପ୍ରୟାସ ଜାରି ରଖିଛୁ ଯେ ଆମର ଲୋହରା, ଲୁହୁରା, ଲହରା, କମାର ବିଭିନ୍ନ ପ୍ରକାର ବର୍ଗରେ ଆମେ ବର୍ଗୀକରଣ ହେଇଛୁ ଆମର ଓଡ଼ିଶାରେ।
ହଁ ହଁ ହଁ, ଯେ ଏସବୁ ଶବ୍ଦର କ'ଣ ତାରତମ୍ୟ ରହିଛି? ଯେ
ଶବ୍ଦର ଦେଖନ୍ତୁ, ଏଇଟା ଗୋଟେ ଭୁଲରେ ଦେଖନ୍ତୁ, ଭାଷା ଅନୁପାତରେ ଏବେ ଜିଲ୍ଲା ପ୍ରତି ଜିଲ୍ଲାରେ ଅଲଗା ଅଲଗା ପ୍ରକାର ଭାଷା ଅଛି।
ହଁ
ସେ ଭାଷା ଅନୁପାତରେ ଆମେ ବିଭିନ୍ନ ପ୍ରକାର ବର୍ଗୀକରଣ ହେଇଛୁ।
ହଁ
ତ ଆମକୁ ଗୋଟେ ସରକାର ପାଖରେ ଦାବି ଅଛି, ଆମେ ବିଭିନ୍ନ ସମୟରେ ବି ଦାବି ଉପସ୍ଥାପନ କରିଛୁ ଯେ ୟାଟାକୁ କେମିତି ଗୋଟେ ଯଥାରୁ ଯଥାଶୀଘ୍ର ଗୋଟେ ସଂଶୋଧନ କରାଯାଉ।
ହଁ, ହୁଁ ହୁଁ
ସଂଶୋଧନ କରିସାରିଲା ପରେ ଆମର ଯେଉଁ ଡିମାଣ୍ଡ ଅଛି, ଆମର ଯେଉଁ ଦାବି ଅଛି, ସେଇଟା ହେଉଛି ଯେ ଆମକୁ ଆଦିବାସୀରେ ଅନ୍ତର୍ଭୁକ୍ତ କରାଯାଉ।
ହୁଁ ହୁଁ, ଆଚ୍ଛା
1980 ମସିହା ତାର ପୂର୍ବରୁ ଆମକୁ ଆଦିବାସୀରେ ମାନ୍ୟତା ରଖାଯାଇଥିଲା, କିନ୍ତୁ କ'ଣ ପାଇଁ ଆମକୁ ପଛୁଆ ବର୍ଗରେ ରଖିଲେ ୟାର ଉପରେ ଆମେ କୌଣସି ପ୍ରକାର ତଥ୍ୟ ଆମେ ଜାଣିନୁ।
ଆଚ୍ଛା, ହଁ, ଜାଣିନି।
ତ ତାର ପାଇଁ ଗୋଟେ ଆମକୁ ଗୋଟେ ପୁନରୁଦ୍ଧାର କରନ୍ତୁ।
ହଁ
ଆଉ ପରବର୍ତ୍ତୀ 1980 ତାର ପୂର୍ବରୁ ଯେମିତି ଗୋଟେ ଆମେ ଆଦିବାସୀରେ ଥିଲୁ, ବର୍ତ୍ତମାନ ବି ସେଇ ଆଦିବାସୀରେ ରଖିବା ପାଇଁ ଆଜିକାର ସମ୍ମିଳନୀ।
ହଁ,
ମୋ ନାଁ ଅଜୟ ଶର୍ମା।
ହଁ
ମୁଁ ଅଲ୍ ଓଡ଼ିଶା ଲୋହାର କମାର ଜଏଣ୍ଟ କମିଟିର ସଭ୍ୟ।
ହଁ
ଆମର ମୁଖ୍ୟତଃ ଦାବି ହେଉଛି, ଏଇ ଯେଉଁ ଲୋହାର ସମାଜର ଲୋକମାନଙ୍କୁ ଚିଟ୍ କରିଛନ୍ତି ବ୍ୟୁରୋକ୍ରେଟ୍ ଓ ଅଫିସର ସାହିମାନେ।
ହଁ ହଁ ହଁ, ଆଚ୍ଛା,
କାରଣ ହେଉଛି, ଗୋଟେ ବାପାର ଚାରିଟା ପୁଅ, ଯିଏ କଲ ଗାଁରେ ରହିଲା ସେ କଲ ଲୋହାର, ଯିଏ ମୁଣ୍ଡା ଗାଁରେ ରହିଲା ସେ ମୁଣ୍ଡା ଲୋହାର, ସେମାନେ ପାଇଲେ।
ହଁ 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 ହଁ,
ଆଉ ଯେଉଁ ତାର ଦୁଇଟା ପୁଅ ଆଉ ସେ ପାଇଲାନି।
ହୁଁ
କେଉଁ ହିସାବରେ ଗୋଟେ ପୁଅର, ଗୋଟେ ବାପାର ଚାରିଟା ପୁଅ, ଦୁଇଟା ପୁଅ ପାଇଲା, ଦୁଇଟା ପୁଅ ପାଇବ ନାହିଁ କାହିଁକି?
ହୁଁ
ଆମେ ହେଉଛୁ ଆଦିବାସୀ, ପିଓର ଆଦିବାସୀ। ଆମର ରୀତିନୀତି ଆଦିବାସୀ ଚାଲିଚଳନ ଅଛି ଏବଂ ଆମର ଯେଉଁ ଲୁହା କାମ ଅଛି, ଆମର ତାଙ୍କର ସହିତ ସମ୍ପର୍କ ବି ରହିଛି।
ହୁଁ ହୁଁ, ହଁ,
ତେଣୁ ରାଜ୍ୟ ସରକାର ଏଠୁ କେତେ ଥର ପଠେଇଛନ୍ତି ବୋଲି କହୁଛନ୍ତି, ଆଉ କେନ୍ଦ୍ରରେ ଯେଉଁ ଥିବା ସରକାର ଏପର୍ଯ୍ୟନ୍ତ ଆମ ପାଇଁ ଯେଉଁ ଆଦିବାସୀ ଜନଜାତି ପ୍ରମାଣପତ୍ର ଆମକୁ ଦେଉନାହାନ୍ତି।
ହୁଁ, ହଁ ହଁ,
ହେଲେ ଏଠି ବାଙ୍ଗାଲରେ ମିଳିଗଲା, ବାଙ୍ଗାଲରେ ମିଳିଛି, ବିହାରରେ ମିଳିଛି, ଛତିଶଗଡ଼ରେ ମିଳିଛି, ହେଲେ ଓଡ଼ିଶାର ଲୋହାର, ଲୋହରା, କମାର, ବିନ୍ଧାଣୀମାନଙ୍କୁ କାହିଁକି ମିଳିବନି?
ହୁଁ
ଆମେ ଚାହୁଁଛୁ ୟାକୁ ଶୀଘ୍ର କରାଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲିବୁ।
ହୁଁ ହୁଁ ହୁଁ,
ଆଉ ୟାର ଯେଉଁ ପରିସ୍ଥିତି ଆର ସୃଷ୍ଟି ହେବ, ଏହା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ହେବ ବୋଲି ମୁଁ ଅନୁଭବ କରୁଛି।
ହଁ ହଁ
ଧନ୍ୟବାଦ।
ଆଜି ଲୋହରା ଏବଂ କମାର ସଂଯୁକ୍ତ କାର୍ଯ୍ୟକାରିଣୀ ବୈଠକ। ଏଠି ଆମେ ମୁଖ୍ୟ ଆମର ଉଦ୍ଦେଶ୍ୟ ହେଲା, ଆମକୁ 1980 ମସିହା ତା ପୂର୍ବରୁ ଆମେ ଥିଲୁ ଆଦିବାସୀ। ତାପରେ ଆମକୁ OBC କ'ଣ ପାଇଁ କରାଗଲା, କେଉଁ କାରଣରୁ ହେଲା, ଆମେ ତ ଏ ବିଷୟରେ ଜାଣିନୁ। କିନ୍ତୁ ଆମେ ରାଜ୍ୟ ସରକାର ଏବଂ ଆମର କେନ୍ଦ୍ର ସରକାର ସମସ୍ତଙ୍କୁ ନିବେଦନ କଲା ପରେ ଏପର୍ଯ୍ୟନ୍ତ କୌଣସି ପ୍ରକାର କିଛି ହେଇନି। ତେଣୁ ଆମେ ଏଇ ଆଦିବାସୀ ମାନ୍ୟତା ପାଇବା ପାଇଁ ହକଦାର ବୋଲି ଭାବୁଛୁ। ଆଉ ଆମର ଆର୍ଥିକ ପ୍ରତ୍ୟେକ କ୍ଷେତ୍ରରେ ବହୁତ ଦଣ୍ଡନୀୟ ଅବସ୍ଥାରେ ଆମେ ଅଛୁ। ତେଣୁ ଏଥିପାଇଁ ଅନୁରୋଧ କରୁଛୁ ଆମେ ସରକାରଙ୍କୁ, ଆମକୁ ଆଦିବାସୀ ମାନ୍ୟତା ପ୍ରଦାନ କରାଯାଉ, ନଚେତ ଆଗାମୀ ଅଧ୍ୟାୟରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଆମର ପ୍ରତି।
ନମସ୍କାର, ମୋ ନାଁ ହେଉଛି ସତ୍ୟନାରାୟଣ ଲୋହାର।
ହଁ,
ଆଜ୍ଞା, ଲୋହାର ସମାଜର ମୁଁ ଗୋଟେ କନଭେୟର ଆଜ୍ଞା।
ହୁଁ,
ଆଜ୍ଞା, ଆମର ଗୋଟେ ସମାଜ ଆଜ୍ଞା, ଆମର ଲୋହାର ସମାଜଟା ବର୍ତ୍ତମାନ ପରିସ୍ଥିତିରେ ସାମାଜିକ କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ବହୁତ ତଳତଳନ୍ତି ଅବସ୍ଥାରେ ଅଛନ୍ତି ସାର୍।
ହଁ।
ତ ତେଣୁ ଆମେ ଆମର ଯେଉଁ ଦାବିଟା ହେଉଛି, ଆମର ଲୋହାର ସମାଜକୁ ଆଦିବାସୀ ଜନଜାତିରେ ଅନ୍ତର୍ଭୁକ୍ତ କରା।
ଆଜି କ'ଣ ଦାବି ନେଇକି ଆପଣ ଆସିଛନ୍ତି ଲୋହିଆ ଏକାଡେମୀ? ଆପଣଙ୍କ ସାମ୍ବାଦିକ ସମ୍ମିଳନୀ ରହିଛି।
ଆଜ୍ଞା ଜୁହାର ଆପାକାରୀ।
ଆନୁ କନ୍ଧମାଳ ଜିଲ୍ଲାଟା ବାଜାମାଇ ଏଙ୍ଗା ନାଇପାଦାଇ ମାନେ କବିଚନ୍ଦ୍ର ବିନ୍ଧାଣୀ ଏଙ୍ଗା ଆନୁ ଏ ଯୋଉ ଲୋହରା କମାର ଏଙ୍ଗା ରାଜ୍ୟ ସଂଯୁକ୍ତ କାରିଣୀ କମିଟି ତାଙ୍କେ ବାଜନାରୀ କାରଣ ଏମାନେ ମେହେଦୁ ଆବା କାହେ କା ଲଢ଼ାଇ ଆଜୁ ଏଙ୍ଗା ଲୋହାନ୍ତେ ଜନ ପହିଆଇସାସୁ ଏଙ୍ଗା जो ଲୋହାନ୍ତେ ଯାଇ ମାସେ ଏ ସମୟ ତାନି ଏ ଲୋହାନ୍ତେ ଜନଙ୍ଗା ପହିଆଇନାସୁ ପହିଆଇସାସୁ ନେଜୁ ଆଧୁନିକକରଣ ଆଜନଙ୍ଗା ଏସ୍ତାଇ କି ଲୋହାଙ୍ଗା ବାଉଙ୍ଗା ଏଙ୍ଗା ମାସି ସିଧା ତାଇ ଗୁଲେ ଏଙ୍ଗା ଦୁକାନିଆ ମେଲେ ମାନେ ଯାହାଫଳରେ ମାନ୍ଦେ ସ୍ତାର କି ତେଜଶାଲା ଏ ତେଜଶାଲା ବନ୍ଦ ଆଜା ମାନେ ମାନ୍ଦେ ଟୁଟୁ ଖାଲି ଆଜ ଏସିବାଗା ମାଇ ବିଟା ବୋଦା ତିନି ପହିଗିବା ପାଲିଗିବା କିମ୍ବା ପୋଡ଼ିଗିବା ମୁଁ ପିସି ଦାସୁ ଏଙ୍ଗା ଏହା ବାଗା ଆନୁ ସରକାର ତିନି ଆନୁ ଏଙ୍ଗା ଅନୁରୋଧ କି ମାଇ ଯଥାଶୀଘ୍ର ମାଙ୍ଗେ ଏଙ୍ଗା କୁଇ ବା ଆଦିବାସୀ ମାନ୍ୟତା ସିଆନାଙ୍ଗା ମାଙ୍ଗେ ମାଇ ବିଟା ବୋଦା ପହିଆନାରା ପୋଡ଼ିଆନାରା ଏଙ୍ଗା ଭବିଷ୍ୟତ ଏଙ୍ଗା ଉଦ୍ଧାର ଆନାରା ବାହାରେ ଟିକେ ତୋସ୍ତ ଟିକେ ନେଗିଆ ନେମା ଏଙ୍ଗା ଇସେନକା ବେସ୍ପେନେ ଜୋହରା।
ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।